ବନ୍ଧୁଗଣ, ଆଜିର ବ୍ରେକିଂ ନ୍ୟୁଜ୍, ପିଣ୍ଟୁଙ୍କ ବ୍ୟବହାରକୁ ନେଇ ରାଗିଲେ ଫ୍ୟାନ୍ସ। ଆଜି ସକାଳୁ ଭିଡ଼ିଓ ହେଲା ଡିଲେଟ୍। ଦେଖନ୍ତୁ କ'ଣ ସମ୍ପୂର୍ଣ୍ଣ ଘଟଣା। ତ ଦର୍ଶକ ବନ୍ଧୁ, ଗତକାଲି ଏକ ଖବର ଆସିଥିଲା କି ଲୋକେ କହୁଛନ୍ତି ୟୁଟ୍ୟୁବର ପିଣ୍ଟୁ ଏବଂ ରୂପା ବଦଳିଗଲେଣି, ତାଙ୍କ ଆଚରଣ, ବ୍ୟବହାର, ଚାଲିଚଳନ, ହାବଭାବ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ଏମିତିକି କୁଆଡ଼େ ତାଙ୍କ ସହ ରହୁଥିବା ପିଲାମାନଙ୍କୁ ସେ କେବେ ଡ୍ରାଇଭର ତ ଆଉ କେବେ କ୍ୟାମେରାମ୍ୟାନ୍ ମଧ୍ୟ କହୁଛନ୍ତି। କେବେ କେବେ ଗୁପଚୁପ୍ ବାଲାଙ୍କୁ ତାଙ୍କର ଔକାତ ମଧ୍ୟ ଦେଖାଇ ଦେଉଛନ୍ତି। ତ ଏମିତିକି ତାଙ୍କ ଭଉଣୀ ସୁନା ସହ ମଧ୍ୟ ଏବେ ଆଉ ପଡ଼ୁନାହିଁ। ଏହି ଖବର ସେତେବେଳେ ପ୍ରସାରଣ ହେଲା ଯେବେ ରୁପାପିଣ୍ଟୁ ପବ୍ଲିକ ଫିଗର ପାଲଟି ଯାଇଛନ୍ତି। ଯେବେ ରୁପା ପିଣ୍ଟୁଙ୍କୁ ଶହ ଶହ ଲୋକ ପସନ୍ଦ କରୁଛନ୍ତି, ତେବେ ରୁପା ପିଣ୍ଟୁଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବା ମାତ୍ରେ ମାତ୍ରେ ଘଣ୍ଟାକରେ 10 ଲକ୍ଷରୁ ଅଧିକ ଲୋକ ଦେଖୁଛନ୍ତି। ଠିକ୍ ସେମିତି ବେଳେ ଦୁହେଁ ସେଲିବ୍ରିଟି ଆଉ ସେଲିବ୍ରିଟି କ୍ୟାମେରା ଆଗରେ ଆସି ତାଙ୍କ ବନ୍ଧୁ ହାପି, ଭଉଣୀ ସୁନାକୁ ଯାହା ସବୁ କହିଲେ, ତାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ ଫ୍ୟାନ୍ସମାନେ। ଖାଲି ଦର୍ଶକ କମେଣ୍ଟ କରିନଥିଲେ, ବରଂ ହାପି ଓ ସୁନା ବି ଆଟାକ୍ କରିଥିଲେ, ଯାହାକୁ ବର୍ତ୍ତମାନ ଡିଲେଟ୍ କରିଦିଆଯାଇଛି। ଆଉ ଯାହାକୁ ନେଇ ଗତକାଲି ଖବର ବାହାରିଥିଲା। ଦର୍ଶକ ବନ୍ଧୁ, ବିବାଦ ରୁପାପିଣ୍ଟୁ, ହାପି ଓ ତାଙ୍କ ଭଉଣୀ ସୁନାକୁ ନେଇ ହୋଇଛି। ଆଉ ସବୁଠାରୁ ଜରୁରୀ କଥା, ଏ ସମସ୍ତଙ୍କର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି, ଯାହାକୁ ନେଇ ବିବାଦ, ଯାହା ପାଇଁ ବିବାଦ। ହାପିଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନାମ ହେଉଛି ଅଲୱେଜ୍ ହାପି ଲାଇଫ୍, ଯାହା ଏଇ ସଜ ସଜ ଖୋଲା ହେଉଛି। ପିଣ୍ଟୁଙ୍କ ତଳ ଭଉଣୀ ସୁନା, ଯାହାର ୟୁଟ୍ୟୁବ୍ ଚ୍ୟାନେଲର ନାମ ହେଉଛି ଅରୁଣ ସୁନା ଏକ୍ସପ୍ରେସ୍, ଯାହାର ସବସ୍କ୍ରାଇବର ଅଛି 1,27,000। ତ ପିଣ୍ଟୁଙ୍କ ବଡ଼ ଭଉଣୀଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହା ସବୁଠୁ ବଡ଼ କଥା, ଆଉ ଯାହାର ନାମ ହେଉଛି ଧନ ଏକ୍ସପ୍ରେସ୍, ଯାହାର ସବସ୍କ୍ରାଇବ୍ ଅଛନ୍ତି 75,000। ବର୍ଷକ ହେବ ଧନ ଏକ୍ସପ୍ରେସରେ ଭିଡ଼ିଓ ପଡ଼ୁନାହିଁ, କାହିଁକି ନା ଏବେ ରୁପା ପିଣ୍ଟୁଙ୍କ ମଧ୍ୟରେ ଯେଉଁ ଝଗଡ଼ା ଚାଲିଛି, ପିଣ୍ଟୁ କହିବାର କଥା ଏହା ଧନଙ୍କ ପାଇଁ। ଧନ ହେଉଛନ୍ତି ରୂପା, ଯାହାକୁ ତାଙ୍କ ସ୍ୱାମୀ ଗେହ୍ଲାରେ ତାଙ୍କୁ ଧନ ବୋଲି ମଧ୍ୟ ଡାକନ୍ତି। କିନ୍ତୁ ଏ ବିବାଦ ଏବେ ବି ମଧ୍ୟ ତୁଟି ନାହିଁ। ଏବେ କିନ୍ତୁ ପବ୍ଲିକ ଫିଗରରେ ଆପଣମାନେ ଦେଖୁଥିବେ, ଯେଉଁ ପିଣ୍ଟୁ, ତାଙ୍କର ଡିମାଣ୍ଡ ମଧ୍ୟ ବହୁତ ଉପରେ ଅଛି। ଆଉ ସେଥିପାଇଁ ସିଏ ଏବେ ଗୋଟିଏ ଗର୍ବର ସହ, ଅହଙ୍କାରର ସହ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ଦେଖୁଛନ୍ତି। ତା ସହ ନିଜର ତଳ ପାହିଆ ଲୋକଙ୍କୁ ମଧ୍ୟ ସେମାନେ ଘୃଣା ବି କରୁଛନ୍ତି। ଏମିତିକି ପରଲୋକ ବି ନୁହେଁ, ତାଙ୍କ ନିଜ ଭଣଜା ଭାଣିଜୀ ଇତ୍ୟାଦିଙ୍କୁ ବି ସେମାନେ ପର ବୋଲି ଭାବୁଛନ୍ତି, ଯେଉଁଟାକି ଆଗରୁ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲାଇଭ୍ 8।